ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପଡ଼ିଥିବା ଅଭିଯୋଗ। ଗଲା ମାସେ ହେବ ଏଭଳି ଅବସ୍ଥା ପାଇଁ ସ୍ଥାନୀୟ ଲୋକେ ବାଧ୍ୟ ହୋଇ 8 କିଲୋମିଟର ଦୂର ମହାବିରୋଡ଼ ଏବଂ 30 କିଲୋମିଟର ଦୂର ପରଜଙ୍ଗ ଡାକ୍ତରଖାନା ଯାଉଛନ୍ତି। ସେପଟେ ଡାକ୍ତରଖାନା ବନ୍ଦ ଥିବାରୁ ସ୍ଥାନଟି ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତରଖାନାରେ କାହିଁକି ଡାକ୍ତର ରହୁନାହାନ୍ତି, ସେ ନେଇ ତଦନ୍ତ କରାଯିବ କହିଛନ୍ତି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ।
କେତେବେଳେ ମେଡ଼ିକାଲ ଖୋଲା ହେଉନି, ଆମେ ଆସିଲେ ଫେରି ଯାଉଛୁ ଆଉ ଅସୁବିଧା ପାଉଛୁ ସାରେ। ଆଉ ବନ୍ଦ କରିଦେଇକିନା ସବୁବେଳେ ଚାବି ପକେଇକିନା ରଖିଛନ୍ତି ସାରେ।
ଯଦି ମେଡ଼ିକାଲର ସମସ୍ତେ ଯଦି ସୁବିଧା ପାଇଁ ଆମର ଡକ୍ଟର ବାବୁ ଆସି କାମ କରିବେ, ଆମେ ଉପକୃତ ହେବୁ। ନହେଲେ ଆମେ ମହାଇଡ଼ୁ କିମ୍ବା ପରଜଙ୍ଗ ଯାଇକି ଆମେ ଅସୁବିଧାରେ ପଡ଼ୁଛୁ। ଆମେ ଯଦି ଡାକ୍ତର ନ ଆସିଲେ ଆମେ ୟା ପରେ ଦୃଢ଼ ଅନୁଷ୍ଠାନ ନେଇକି ଆନ୍ଦୋଳନ କରିବୁ।
ପଙ୍ଗାତିରା ସେଠି ତ ଜଣେ ଆୟୁଷ ଡାକ୍ତର ପୋଷ୍ଟରେ ଅଛନ୍ତି। ମୁଁ ତାଙ୍କର ଇନଚାର୍ଜଙ୍କୁ ସେ ବିଷୟରେ କହିବି ଏବଂ ସେ ଯେମିତି ନିୟମିତ ଯିବେ, ସେଇଟା ତାଙ୍କର ଦୃଷ୍ଟି ଆକର୍ଷଣ କଲେ ସେ ତାଙ୍କର କରିବେ।